ଆଜିକାଲି ବଡ଼ ବଡ଼ ଡିଜେ ଏବଂ ଅତ୍ୟାଧୁନିକ ଡିଜେ ସାଉଣ୍ଡ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ପୁଣି ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ଜଣେ 45 ବର୍ଷୀୟ ମହିଳାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆସିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ସ୍ଥିତ ବ୍ରହ୍ମପୁରଠାରେ ଏକ ବିବାହ ଘର ଚାଲିଥିବା ବେଳେ ସ୍ଥାନୀୟ ବ୍ରହ୍ମପୁରର ଲୁଚନା ବାହୁକ ଡିଜେର ଅତ୍ୟଧିକ ସାଉଣ୍ଡ ଯୋଗୁଁ ପ୍ରଥମେ ଅଚେତ ହୋଇପଡ଼ିଥିଲେ ମହିଳା। ପ୍ରାଥମିକ ଚିକିତ୍ସା ଲାଗି ଅଚେତ ଲୁଚନାଙ୍କୁ ପ୍ରଥମେ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଲୁଚନାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ବଲାଙ୍ଗୀର ଡାକ୍ତରଖାନାରେ ହିଁ ଲୁଚନାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଅଭିଯୋଗ ଅନୁଯାୟୀ ଲୁଚନାଙ୍କ ଦେହ ଅସୁସ୍ଥ ଥିବାବେଳେ ଯେଉଁ ବାହାଘର ଡିଜେ ବାଜୁଥିଲା, ସେହି ଡିଜେକୁ ବନ୍ଦ କରିବା ପାଇଁ ଅନେକ ଥର କହିଥିଲେ। ହେଲେ ଡିଜେ ଚଳାଉଥିବା ବ୍ୟକ୍ତିମାନେ କାହାରି କଥାକୁ ଗ୍ରହଣ ନକରି ଅଧିକ ସାଉଣ୍ଡ ଦେଇ ଡିଜେ ବଜାଉଥିବା ବେଳେ ଲୁଚନାଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଲୁଚନାଙ୍କ ପରିବାରବର୍ଗ ଓ ପଡ଼ାବାସୀ ମିଶି ଲୁଚନାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ମିଳିବା ନେଇ ରାଜରାସ୍ତାରେ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ରାସ୍ତା ଅବରୋଧ ହଟିଥିଲା।
ମୋର୍ ନାଁ ହଉଛି ସୁରେନ୍ଦ୍ର ସାହ, 8 ନମ୍ବର ୱାର୍ଡ଼ର କାଉନସିଲର ମୁଁ ଅଟେ। ଇନ ଗୋଟେ ବିହାଘରଟେ ଥିଲା, ଯେନ୍ ବିହାଘର ସେମାନେ ପ୍ୟାନ୍ ପଲଟି ଆସିଥିଲେ। ସେ ପ୍ୟାନ୍ ପଲଟାରେ ସେମାନେ ତାଙ୍କର ସେ ନାତେନକେ ସେ ଜାଗାରେ ସେମାନେ ଗୋଧେଇଥିଲେ। 5 ମିନିଟ୍ ବୋଲା ପରେ ତାଙ୍କର ଦେହ ତାର ମାନେ ଭଲ ନି ଲାଗଲା। ସେ ଡିଜେ ବାଲାକେ ବାରମ୍ବାର ଅନୁରୋଧ କଲେ ଯେ ଇନୁ ଡିଜେ ନି ବଜ, ଅନ୍ୟ ସାଇଡ଼୍ରେ ନେଇଯାଅ। କିନ୍ତୁ ସେ ଡିଜେ ସେନ ନି ମାରିଲେ, ସେନ କା ଡିଜେ ବଜାଲେ। ଯେତେବେଳେ ବଜାଲେ ତ 5 ମିନିଟ୍ ଗଲା ପରେ ସେମାନେ ବେହୋସ ହେଇଗଲେ। ତାପରେ ବେହୋସ ହେଇଗଲା ପରେ ସେ ସାଙ୍ଗେ ସାଙ୍ଗେ ତାର ମାନେ ପାଟନାଗଡ଼ ଆମ ହସ୍ପିଟାଲ ନେଲେ। ହସ୍ପିଟାଲ ଗଲେ, ବଲାଙ୍ଗୀର ରେଫର କଲେ। ବଲାଙ୍ଗୀର ଏନ୍ତା ସେମାନେ ଦେଖିଲେ ଏତେ ସାଟିସ୍ଫାଏ ନାଇଁ ଲାଗଲେ ସେମାନଙ୍କୁ। ସିଟି ସ୍କାନ୍ କର ବୋଇଲେ ସେନ ବଲାଙ୍ଗୀର ଡକ୍ଟର ମାନେ। ସେତେବେଳେ ଆମର ପାଟନାଗଡ଼ ତ ସିଟି ସ୍କାନ୍ ଅଛି, ଆମେ ପାଟନାଗଡ଼ ନେଇଯାଉ ବୋଇଲେ।
ମୋର୍ ନାଁ ବୁଇ ବାହୁ। ରାସ୍ତା ରୋକ କଲୁ କେ ଆଜ୍ଞା, କାଲି ଡିଜେ ଗାଡ଼ି ବାଜିଲା 12 ବଜେ। ମୋର୍ ଦେରେନ୍ ଛୁଆ ଗୁଧଉଥିଲା, ଡିଜେ ବାଲାକେ ମନା କଲା, ଡିଜେ ବାଲା ବନ୍ଦ ନି କଲା। ଏତ୍କେ ଡିଜେ କେନକେ ଲଗେଇଦେଲା, ପୁଡ଼ିଆ ଘିନି ଗଲା। ଇଆଡ଼େ ହେତ୍କେ ଛୁଆ ଗୁଧଉଥିଲା, ଏତ୍କେ ମୂର୍ଚ୍ଛା ହେଇଗଲା, ହେନା ପଡ଼ିଗଲା। ଯେନ୍ତା ହସ୍ପିଟାଲକେ ଆମେ ନେନୁ, ପାନ୍ କାନ୍ ପିଆନୁ, ହସ୍ପିଟାଲ ନେନୁ। ହସ୍ପିଟାଲକେ ନେନୁ ଯେ ହସ୍ପିଟାଲରେ ନି ପାରେ ବୋଇଲା, ବଲାଙ୍ଗୀର ଲେଖିଦେଲା। ବଲାଙ୍ଗୀର ଡକ୍ଟର ବୋଇଲା କି ଫିରେଇ ନିଅ ବୋଇଲା, ଆନିକରି ହେମନ୍ତ ମାନେ ଭର୍ତ୍ତି କନୁକେ।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.